କାଲିଠୁ ଖବର ଥିଲା କି ଏନ୍ତା ଏନ୍ତା ଅଛି ଆଉ ଆଜିକା ସାଉଥ ବିହାର ଟ୍ରେନ୍ରେ 1 ବଜେ ନିକେ ଆସିବେ ବୋଲିକି ମୋତେ ପ୍ରଶାନ୍ତ ନନ୍ଦ ଭାଇ ଫୋନ୍ କରିଥିଲେ କି କଲେକ୍ଟର ମ୍ୟାଡ଼ାମ୍ ଆଉ ଆମର DTM sir ସମସ୍ତେ କଥା ହଉଥିଲେ କରି ଏଇଟା କାଲିଠୁ ଆମେ ରେଡ଼ି ଥିଲୁ। ଆଉ ଆଜି ଯେତେବେଳେ ଆମ ଟ୍ରେନ୍ର ଜଣାପଡ଼ିଲା କି ରାଇଟ୍ ଟାଇମ୍ ଅଛେ, ଆମର ବିଭିନ୍ନ ଯେନ୍ ସୋସିଆଲ ଅର୍ଗାନାଇଜେସନ୍ ଅଛନ୍, ଆମର କାରବାରର ଦୃଷ୍ଟି ଗ୍ରୁପ୍ ଅଛନ୍, ତାପରେ ଆମର ପଶ୍ଚିମାଞ୍ଚଳ ଅଛନ୍, ବୃନ୍ଦାବନ ସୋସିଆଲ କଲୋନୀ ଅଛନ୍, ତାପରେ ଆଉ ବି ବିଭିନ୍ନ ସମସ୍ତେ ଆସିକରି ଆମକୁ ଇନ ସମସ୍ତେ ଆସିକି ଠିଆ ହେଇଥିଲୁ। ଆଉ ଯେତେବେଳେ ଟ୍ରେନ୍ ଆସିଲା ସବୁ ଷ୍ଟ୍ରେଚର ଫେଚର, ଆମ ହ୍ୱିଲ୍ ଚେୟାର ପ୍ଲସ୍ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର DHHରୁ ସବୁ ଷ୍ଟାଫ୍ ମାନେ ଆସିଥିଲେ, ତାଙ୍କର ମ୍ୟାନେଜର ଆସିଥିଲେ, ସାର୍ ମାନେ ଆସିଥିଲେ, ଡକ୍ଟର ଷ୍ଟାଫ୍ ଥିଲେ, ପୋଲିସ ଷ୍ଟାଫ୍ ସବୁ ଥିଲେ। ମାନେ ବହୁତ ବଢ଼ିଆ ଭାବେ ସବୁ ଆମେ ଇନ ମ୍ୟାନେଜ୍ କରାହେଇକରି ଆମେ 19ଟା ପେସେଣ୍ଟକୁ ରିସିଭ୍ କଲୁ, ଯେନ୍ଟା ଆମକୁ ଲିଷ୍ଟ ଆସିଥିଲା। ଆଉ ସେମାନଙ୍କୁ ଇହାଦେ ଆମ୍ବୁଲାନ୍ସରେ ଯାହା ସିରିୟସନେସ୍ ଦେଖିକରି କାହାକେ ବୁର୍ଲା, କାହାକେ କଟକ, କାହାକେ DHH ନେଇକି ଆମର ପଠା ହେଇଛି।
CDMO ଅଫିସରୁ ଫୋନ୍ ଆସିଥିଲା ଯେ ଏମିତି ଏମିତି କଲେକ୍ଟର ତାଙ୍କର ସମ୍ବଲପୁର କଲେକ୍ଟର, ଝାରସୁଗୁଡ଼ା କଲେକ୍ଟର ମ୍ୟାଡ଼ାମକୁ ଲେଟର ଦେଇଛନ୍ତି, ତାଙ୍କର ସେ ଯେଉଁ ସିରିୟସ୍ ଇଞ୍ଜୁରି ପେସେଣ୍ଟ ଆସୁଛନ୍ତି, ବିହାର ଆକ୍ସିଡେଣ୍ଟ ହେଇଛି ବୋଲି। ତ ଖବର ପାଇଲା ପରେ ଆମେ ଭଲେଣ୍ଟିୟର ହିସାବରେ ଆମେ ଆମର ସବୁ ପିଲା ରେଡ଼ି ହେଲୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ, ଆମର ବୃନ୍ଦାବନ ଯୁବ ଶକ୍ତି କ୍ଲବ ଆଉ ଅନ୍ୟାନ୍ୟ ସୋସିଆଲ ଅର୍ଗାନାଇଜେସନ ସମସ୍ତେ ମିଶିକିରି ଆମେ ରେଡ଼ି ହେଲୁ। ରେଡ଼ି ହେଲା ପରେ ଆମେ ଷ୍ଟେସନ ମ୍ୟାନେଜର ସାଙ୍ଗେ କଥା ହେଲୁ। ଷ୍ଟେସନ ମ୍ୟାନେଜର ମଧ୍ୟ ବହୁତ କୋଅପରେଟ୍ କଲେ। ସେ ରିଟର୍ନ କଲେ ଗାଡ଼ିକୁ 10-15 ମିନିଟ୍, ଆମର ଯେତେ ପର୍ଯ୍ୟନ୍ତ ପେସେଣ୍ଟ ନ ଆସିବା ପର୍ଯ୍ୟନ୍ତ ରିଟର୍ନ କଲେ। ପୁଲିସ ପ୍ରଶାସନ ପୁରା ସହଯୋଗ କଲେ। ଆମର ମେଡ଼ିକାଲ ଡିପାର୍ଟମେଣ୍ଟ ପୁରା ଡିପାର୍ଟମେଣ୍ଟ ଆସିଥିଲେ। ଆପଣଙ୍କର ମିଡ଼ିଆ ଭାଇମାନେ ବି ବହୁତ ହେଲ୍ପ କରିଛନ୍ତି। ଆଜି ଚେୟାର ଫେୟାର ବହୁତ ବୋହିଛନ୍ତି। ଆଉ ଆପଣଙ୍କର ଦେଖନ୍ତୁ, ଏବେ ଆମ୍ବୁଲାନ୍ସ ସବୁ ଗଲା ପରେ ଆମର ସବୁଠୁ ବଢ଼ିଆ, ବହୁତ ବଢ଼ିଆ ବ୍ୟବସ୍ଥା ହେଇଥିଲା ଟ୍ରାଫିକ୍ର। ସେମାନେ ପୁରା ଗ୍ରୀନ୍ କରିଡର ନେଇକରି ଗଲେ ଏବେ। ଆଉ ସେଇଟା ସମସ୍ତେ ବୁର୍ଲା ପଠାଇଛି।